ଗେରୁଆ ହେବ ସରକାରୀ କୋଠାର ରଙ୍ଗ। ସବୁ ସରକାରୀ କୋଠାର ରଙ୍ଗ ବଦଳିବାକୁ ଯାଉଛି। ନୂଆ ନିର୍ମାଣ ହେଉଥିବା କୋଠାର ରଙ୍ଗ ନେଇ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ମରାମତି ହେବାକୁ ଥିବା କୋଠାର ରଙ୍ଗ ବି ବଦଳିବ ବୋଲି ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆ ନିର୍ମାଣ ହେଉଥିବା କୋଠାର ରଙ୍ଗ ବଦଳିବା ନେଇ ଗାଇଡଲାଇନ୍ ଜାରି କରାଯାଇଛି। ମରାମତି ହେବାକୁ ଥିବା କୋଠାର ରଙ୍ଗ ମଧ୍ୟ ବଦଳାଯିବ ବୋଲି କୁହାଯାଇଛି ଏବଂ ସରକାରଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି ଯେ ରାଜ୍ୟରେ ଯେଉଁ ସରକାରୀ କୋଠା ରହିଛି ତାର ରଙ୍ଗ ବଦଳିବା ପାଇଁ ଏଭଳି ପ୍ରକ୍ରିୟା ଆରମ୍ଭ କରାଯାଇଛି। ନୂଆ ନିର୍ମାଣ ହେବାକୁ ଥିବା, ଅର୍ଥାତ୍ ନୂଆ ନିର୍ମାଣ ହେଉଥିବା ଯେଉଁ ସବୁ କୋଠା ରହିଛି ତାର ମଧ୍ୟ ସମ୍ପୂର୍ଣ୍ଣ ରଙ୍ଗ ବଦଳାଯିବ ବୋଲି ମଧ୍ୟ ଗାଇଡଲାଇନରେ କୁହାଯାଇଛି। ଏହା ସହିତ ଯେଉଁ କୋଠାର ମରାମତି କରାଯିବ ତାର ମଧ୍ୟ ରଙ୍ଗ ପରିବର୍ତ୍ତନ କରାଯିବ। ଆପଣ ଦେଖୁଛନ୍ତି ଯେ ଗେରୁଆ ହେବ ସରକାରୀ କୋଠାର ରଙ୍ଗ। ସବୁ ସରକାରୀ କୋଠାର ରଙ୍ଗ ବଦଳିବାକୁ ଯାଉଛି। ନୂଆ ନିର୍ମାଣ ହେଉଥିବା କୋଠାର ରଙ୍ଗ ନେଇ ଇଏ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ମରାମତି ହେବାକୁ ଥିବା କୋଠାର ରଙ୍ଗ ମଧ୍ୟ ବଦଳିବାକୁ ଯାଉଛି। ଅର୍ଥାତ୍ ଯାହା ସମସ୍ତ ସରକାରୀ କୋଠା ରହିଛି ତାର ରଙ୍ଗ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଯେଉଁ କୋଠାଗୁଡ଼ିକ ନୂଆ ନିର୍ମାଣ ହେବ ସେଥିନେଇ ମଧ୍ୟ କେଉଁ ରଙ୍ଗ ଲଗାଯିବ ଏବଂ ସେଥିନେଇ ମଧ୍ୟ ଗେରୁଆ ରଙ୍ଗ ଲଗାଯିବ ନେଇ ଆଲୋଚନା କରାଯାଉଛି ଏବଂ ସେଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତା ସହିତ ଯେଉଁ କୋଠାଗୁଡ଼ିକ ମରାମତି କରାଯିବ ସେ କୋଠାର ରଙ୍ଗ ମଧ୍ୟ ସମାନ ଢଙ୍ଗରେ ଗେରୁଆ ହେବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ।